ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା?
ସରକାରଙ୍କର ବହୁମୁଖୀ ପ୍ରମୁଖ ଯୋଜନାର କର୍ମଶାଳା। ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ମେରା ଯୁବା ଭାରତ ମୟୂରଭଞ୍ଜ ଓ ସଂକଳ୍ପ କୁଳିଅଣାର ମିଳିତ ଆନୁକୂଲ୍ୟରେ ବିବି ମହାବିଦ୍ୟାଳୟ ବାଇଗଣବାଡ଼ିଆ ସଭାଗୃହଠାରେ ସରକାରଙ୍କର ବହୁମୁଖୀ ପ୍ରମୁଖ ଯୋଜନାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଜନ ଆରୋଗ୍ୟ ଯୋଜନା, ସେଇ ବିଷୟରେ କିଛି ବିବରଣୀ ଦେବି। ମାନେ ସ୍ୱାସ୍ଥ୍ୟ, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର ମତରେ ସ୍ୱାସ୍ଥ୍ୟ କ'ଣ? ସ୍ୱାସ୍ଥ୍ୟ ହେଉଛି କ'ଣ ନା, health is a state of complete physical, mental and social well-being and not merely the absence of disease or infirmity. ମାନେ କ'ଣ? ମାନେ ଆମର ସ୍ୱାସ୍ଥ୍ୟ, ଆମେ ଯେଟାକୁ ସୁସ୍ଥ କହିବା, ଗୋଟେ ସୁସ୍ଥ ମଣିଷ କାହାକୁ କହିବା? ଯିଏକି ଫିଜିକାଲି ଫିଟ୍ ଥିବ, ମେଣ୍ଟାଲି ଫିଟ୍ ଥିବ ଏବଂ ସୋସିଆଲି ବି ଫିଟ୍ ଥିବ।
ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସନ୍ତୋଷ କୁମାର ଖଣ୍ଡା ଫୋର୍ଡର ସମ୍ପାଦକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସଂଯୁକ୍ତା ମହାନ୍ତି, ଅଧ୍ୟକ୍ଷା, ବିବି କଲେଜ ବାଇଗଣବାଡ଼ିଆ, ସ୍ୱତନ୍ତ୍ର ଅତିଥି ବିବେକାନନ୍ଦ ପଟ୍ଟନାୟକ, ସମ୍ପାଦକ ସ୍ପର୍ଦ୍ଧା, ମୁଖ୍ୟ ବକ୍ତା ତଥା ସାଧନ କର୍ମୀ ଡକ୍ଟର ଦେବାଶିଷ ଘଡ଼େଇ, ଆୟୁଷ ଡକ୍ଟର କୁଳିଅଣା, ସମ୍ମାନୀୟ ଅତିଥି ରଞ୍ଜିତା ସରେନ, ଶାଖା ପରିଚାଳକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୁଚେଇ ପ୍ରମୁଖ ଯୋଗ ଦେଇଥିଲେ। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀଙ୍କର ମୁଦ୍ରା ଓ ବିଶ୍ୱକର୍ମା, ଜଳ ଜୀବନ ମିଶନ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ସ୍ୱଳ୍ପ ଭାରତ ଓ ଦକ୍ଷତା ଯୋଜନା ଉପରେ ଅତିଥିବୃନ୍ଦ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
ଭାରତ ସରକାରଙ୍କ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ଭିତରୁ କିଛି ପ୍ରମୁଖ କାର୍ଯ୍ୟକ୍ରମ ଆମର ପିଲାମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ତା ବିଷୟରେ ଶୁଣିବେ, ଜାଣିବେ ଏବଂ ସେମାନେ ନିଜର ଗାଁରେ ନିଜର ଯେଉଁ ବନ୍ଧୁବର୍ଗ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଏ କାର୍ଯ୍ୟକ୍ରମ ବିଷୟରେ ପ୍ରଚାର ପ୍ରସାର କରିବେ। ସେଇଟା ହେଉଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସେଭଳିଆ ତାର ମୂଳ ଉଦ୍ଦେଶ୍ୟ ହେଉଛି ହର ଘର ଜଲ, ତା ହିନ୍ଦୀରେ କରାଯାଇଥିବା ନ୍ୟାସନାଲ ପ୍ରୋଗ୍ରାମ ଏବଂ functional tap water to every household. ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ପ୍ରତ୍ୟେକ ଘରରେ ଟେପ୍ ୱାଟରରେ ପାଣି ଯୋଗାଯିବ।
ଭାରତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୁଷ୍ମାନ ଭାରତ, ବିଶ୍ୱକର୍ମା ଯୋଜନା ଓ ଜଳ ଜୀବନ ମିଶନ ବିଷୟ ଉପରେ କୁଇଜ୍ ପ୍ରତିଯୋଗିତା କରାଯାଇ 9 ଜଣ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପ୍ରଥମେ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କେଉଁ ସହରରେ? ଅଟଳ ପେନସନ ଯୋଜନାରେ ଆମକୁ କେତେ ଟଙ୍କା ଦେଇ 60 ବର୍ଷ ପରେ 1000 ଟଙ୍କା ମିଳିବ? 40 ଟଙ୍କା। 46।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।